ଏ ଦାବି 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁଡ଼ମୀ ଜାତିଟାକୁ ଆଦିବାସୀ ବର୍ଗରେ ବାଦ ଦେଇଥିବାରୁ କୁଡ଼ମୀ ତାର ହକ୍ ଅଧିକାର ପାଇଁ ଆଜି ଯାତ୍ରା କରୁଛି। ପାର୍ଲାମେଣ୍ଟ ଘେରାଉ ଡିସେମ୍ବର 12 ତାରିଖ ଦିନ ପାର୍ଲାମେଣ୍ଟ ଘେରାଉ ଘୋଷଣା କରାହେଇଥିଲା, ଯେଉଁ ପୂର୍ବ ଘୋଷିତ କୁଡ଼ମୀ ସେନା ଘୋଷଣା କରିଥିଲେ। ତ ଆଜି ଆମେ ବାଇ ରୋଡ଼ରେ ହଜାର ହଜାର ସଂଖ୍ୟାରେ ଯାଉଛୁ ପାର୍ଲାମେଣ୍ଟ ଘେରାଉ ପାଇଁ, କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ। ଆଗାମୀ ପଦକ୍ଷେପ, ଯଦି ସରକାର ୟାକୁ କର୍ଣ୍ଣପାତ ନ କରନ୍ତି, ପାର୍ଲାମେଣ୍ଟ ଘେରାଉ ଆସିଲା ପରେ ଏଠି ଅର୍ଥନୈତିକ ଅବରୋଧ ହେବ ଏବଂ ତିନିଟା ରାଜ୍ୟ ଆମେ ମିଶିକି ଯାଉଛୁ। ଏ ତିନିଟା ରାଜ୍ୟରେ ଆମେ ଅଚଳ କରିଦେବୁ ଅର୍ଥନୈତିକ ଅବରୋଧ। ରାଜରାସ୍ତା ବନ୍ଦ ହେବ, ଟ୍ରେନ୍ ଲାଇନ୍ ସବୁ ବନ୍ଦ ହେବ ଏବଂ ଶାସନ କଳ ଯେତିକି ଅଛି, କୋର୍ଟ କଚେରୀ, ସ୍କୁଲ କଲେଜ ଆମେ ଅଚଳ କରିଦେବୁ କୁଡ଼ମୀ ଜାତିକୁ ଆଦିବାସୀ ଯଦି ମାନ୍ୟତା ନ ମିଳେ। ଆମେ ଓଡ଼ିଶାରେ 25 ଲକ୍ଷ କୁଡ଼ମୀ ବସବାସ କରୁଛୁ, କିନ୍ତୁ ଆମକୁ ଗୋଟେ ସରକାର ଭୋଟ ବ୍ୟାଙ୍କ ଭାବିଛି, କିନ୍ତୁ ଏଇଟା ତାଙ୍କର ବୋକାମି ହେବ। 24 ଇଲେକ୍ସନ୍ ପୂର୍ବରୁ 23 ସୁଦ୍ଧା କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଯଦି ନ ମିଳେ, ତେବେ ଏ ଜାତି ତାର ଉଚିତ ଜବାବ ଦେବ ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ। ଆମର ଲଢ଼େଇ ରାଜ୍ୟ ସରକାରରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ। ଆପଣଙ୍କ ମାଧ୍ୟମରେ ମୁଁ ସୂଚାଇ ଦେବା ପାଇଁ ଚାହୁଁଛି, ଏ ରାଜ୍ୟ ସରକାରକୁ ଇମିଡ଼ିଏଟ୍ ରେକମେଣ୍ଡେସନ୍ କରି ଭାରତ ସରକାରକୁ ପଠାନ୍ତୁ ଆଉ ଭାରତ ସରକାର ଇମିଡ଼ିଏଟ୍ ୟାକୁ ମାନ୍ୟତା ଦିଅନ୍ତୁ। ଇଏ ପୂର୍ବ ପାର୍ଲାମେଣ୍ଟରେ ପାଖାପାଖି 12ଟା ଜାତିକୁ ମାନ୍ୟତା ମିଳିଛି, କିନ୍ତୁ ସେ ଭିତରେ କୁର୍ମୀ ଜାତି ନାହିଁ। ଏ ଦୁଃଖ ପରିତାପର ବିଷୟ। ଆମେ ଆମର ହକ୍ ମାଗୁଛୁ। ଆମେ ଥିଲୁ, ଆମେ ନୂଆ ମାଗୁନୁ। ଆମେ ଯେଉଁଟା ଥିଲୁ ସେଇଟା ମାଗୁଛୁ। ଆମେ ତ ନୂଆ ଆଦିବାସୀ ମାନ୍ୟତା ମାଗୁନୁ। ଆମେ ଥିଲୁ ଆଦିବାସୀ ପରିସରଭୁକ୍ତରେ, ସେଇଟା ଆମକୁ ଦରକାର। ଆମେ କୌଣସି ନୂଆ ଜିନିଷ ମାଗୁନାହୁଁ। ଏ ସରକାରକୁ ଆପଣ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ, ଆହ୍ୱାନ କରୁଛୁ, ଏ ସରକାର ଏ ଜାତିକୁ ଭୋଟ ବ୍ୟାଙ୍କ ଭାବନ୍ତୁ ନାହିଁ। ଏ ଜାତି ବୁଝି ସାରିଲାଣି।